ଆମର ଦାବି।
ଗନ୍ଧମାର୍ଦ୍ଦନର ସ୍ଥାୟୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଜାନ ଯାଉ ଯାଉ, ଜୀବନ ଯାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଜାନ ଯାଉ ଯାଉ, ଜୀବନ ଯାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଜୟ କୋଶଲ।
ଜୟ କୋଶଲ।
ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ ସ୍ଥାୟୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଗନ୍ଧମାର୍ଦ୍ଦନ ସ୍ଥାୟୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧମାର୍ଦ୍ଦନ।
ଜାନ ଯାଉ ଯାଉ, ଜୀବନ ଯାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଜାନ ଯାଉ ଯାଉ, ଜୀବନ ଯାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଜାନ ଯାଉ ଯାଉ, ଜୀବନ ଯାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଗନ୍ଧମାର୍ଦ୍ଦନ ମାତା କି ଗନ୍ଧମାର୍ଦ୍ଦନ ମାତା କି ଶଙ୍କର ବାବା କି ଶଙ୍କର ବାବା କି
ଜୟ। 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 ଜୟ।
ସ୍ୱାଗତମ, ସ୍ୱାଗତମ, କୋଶଲ ଯୁବ ଶକ୍ତି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କୋଶଲ ଯୁବ ଶକ୍ତି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୁସ୍ୱାଗତମ, ସୁସ୍ୱାଗତମ।
ସୁସ୍ୱାଗତମ, ସୁସ୍ୱାଗତମ।
ଜୟ କୋଶଲ। ଜୟ ଜଗନ୍ନାଥ।
ନୃସିଂହନାଥ ଠାକୁର କି। ମା ମାଟ କେ ନାଇଁ କରି ଦୋ ମରୁସ୍ଥାନ, ମା ମାଟ କେ ନାଇଁ କରି ଦୋ ମରୁସ୍ଥାନ। ଜାନ ଯାଉ ଯାଉ, ଜୀବନ ଯାଉ। ଜାନ ଯାଉ ଯାଉ, ଜୀବନ ଯାଉ।
ଜୟ ଶଙ୍କର, ଜୟ ନୃସିଂହନାଥ ବାବା। ତ ଆଜି ଆମର ଗଣଧାରଣା 17 ନମ୍ବର ଦିନ। 17 ନମ୍ବର ଦିନରେ ଆମର ଆଜିକା ଦୁଇଟା ଆମର ସଂଗଠନ କହିଲେ ବି ଚଲେ, ଆମର ସମାଜ କହିଲେ ବି ଚଲେ, ଯେନ୍ଟା ହଉଛନ୍ ପହିଲା ଆମର ବିଶ୍ୱାସ ଦଳ ସମାଜ ଆସିଥିବାରୁ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ଆମର କୋଶଲ ଯୁବ ଶକ୍ତି ଆମର ଯେନ୍ଟା ଅଛନ୍, ଆମର ସାକେତ ଆସିଛନ୍, ତାଙ୍କୁ କରତାଲି ଦେଇକରି ଆମେ ସ୍ୱାଗତ କର୍ମା। ତ ଆମେ ତ 17 ଦିନ ହେଇଗଲା ଆଜିକା, ତ 17 ଦିନ ହେଇଗଲାନ, ଫିର ବି ପ୍ରଶାସନରୁ କି କେନ୍ସି ଯେନ୍ ଅଫିସର ପାତି ମାନେ ଅଛନ୍, ସେମାନେ କେହି ନି ଆସବାର୍। ତ ସେତାର ଲାଗି କାଣା କର୍ମା ଆଉ ଆମର ଗଣଧାରଣାକେ ଆଗକେ ନେମା କି ଇନ ସ୍ଥଗିତ କର୍ମା ବୋଲି ଆପଣମାନକେ ଏଇଟା ଆପଣ ମାନଙ୍କର ଉପରେ ରହିଲା। ତ ଇଛନ୍ ଆମର କୋଶଲ ଯୁବ ଶକ୍ତି ର ଆସିଥିବା ଆମର ସାକେତ ଦାଦା, ସାକେତ ସାହୁ ଦାଦାକେ ଟିକେ ଅନୁରୋଧ କରମି କି ସେ ଦୁଇ ପଦ କିଛି କହିବେ।
ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧମାର୍ଦ୍ଦନ।
ଜୟ କୋଶଲ।
ଜୟ କୋଶଲ।
ଯେନ୍ତା ଆମର ଭାଇ ଜୟସିଂ କହିଲେ କି ଆନ୍ଦୋଳନ କେ କାଣା କର୍ମା ବୋଲିକି, ଆଉ କେନ୍ସି ଅଫିସର କି କେନ୍ସି ସରକାର ଆମର କଥା ନି ଶୁନବାର ବୋଲିକି। ଦେଖୁନ୍, ସରକାର ଜାନି ସାରିଲାନ, ସରକାର ଡରରେ ଅଛେ, ଆଉ ଆମେ କେନ୍ସି ହିସାବେ ବି ଆନ୍ଦୋଳନରୁ ଇହାଦେ ନେଇ ଓହରୁ, ଯେତେବେଲେ ତକ୍ କି ଆମର ଯେନ୍ ଦାବି ଅଛେ ସରକାର ଠାନେ, ଆମର ଯେନ୍ ଗୋଟେ ଧାଡ଼ିର ଦାବି ଅଛେ କି ସରକାର ତାର ତରଫରୁ ସଂକଳ୍ପ ଜାରି କରୁ ବିଧାନସଭାରେ, ଆର୍ ସରକାର ଯେତେବେଲେ ତକ୍ ସଂକଳ୍ପ ଜାରି ନି କରବା, ସେତେବେଲେ ତକ୍ ଆମେ ଧାରଣାରୁ ଉଠବାର କୌଣସି ପ୍ରଶ୍ନ ନି ଉଠବାର। ଆମେ ଧାରଣାରେ ରହମା, ବସମା। ଆପଣମାନେ ବିଲକୁଲ ବି ନି ଭାବୁନ୍ କି ଆପଣମାନଙ୍କର ପ୍ରତି ସମର୍ଥନ ନେନ ପଶ୍ଚିମ ଓଡ଼ିଶାରେ କି ଓଡ଼ିଶାରେ କି ଆଉ କେନ୍ସି ଜାଗାରେ। ଇ ଆନ୍ଦୋଳନ କେ ବହୁତ ଜୋର ସମର୍ଥନ ଅଛେ, ସବୁ ଲୋକମାନଙ୍କର ସମର୍ଥନ ଅଛେ। ହୁଏତ ଲୋକମାନେ ଏଇଟାକେ ଫିଜିକାଲି ଆସିକିରି ଆପଣମାନଙ୍କୁ ସମର୍ଥନ ଦେଇ ନି ପାରୁଥିବେ, କିନ୍ତୁ ଆପଣମାନଙ୍କର ପ୍ରତି ମାନସିକ ସ୍ତରରେ ସମର୍ଥନ ପୁରା ପଶ୍ଚିମ ଓଡ଼ିଶାର ଅଛେ। ଆଉ ଯେନ୍ତା କି ଗନ୍ଧମାର୍ଦ୍ଦନ ପାହାଡ଼ ଗୋଟେ ସାଧାରଣ ପାହାଡ଼ ନୁହେଁ, ଇଟା ବାକି ପାହାଡ଼ ମାନଙ୍କର ବାଗିର ଗୋଟେ ସାଧାରଣ ପାହାଡ଼ ନୁହେଁ, ଯେନ୍ଟା କି ତାମାନେ ଆମ ମାନେ ଫଟେଇ ଦେଲେ ଆମର ପ୍ରତି କିଛି ନେଇ ହୁଏ ବୋଲିକିରି ଆମେ କହେମା। ଗନ୍ଧମାର୍ଦ୍ଦନ ଆମର ପରିଚୟ, ଆମର ସ୍ୱାଭିମାନ। ଗନ୍ଧମାର୍ଦ୍ଦନ ନା ଖାଲି ପୁରାଣ ପୁଥି ଇତିହାସରେ ଲେଖା ହେଇଛେ, ଗନ୍ଧମାର୍ଦ୍ଦନର ଭୂମି କୋଶଲାଞ୍ଚଳ ଲାଗି, ପଶ୍ଚିମ ଓଡ଼ିଶା ଲାଗି ଗୋଟେ ପବିତ୍ର ଭୂମି ଏ। ଆଉ ଇ ପବିତ୍ର ଭୂମିର ଗୋଟେ ଧୁଏଲ ବି ଯଦି ସରକାର, କେନ୍ସି କମ୍ପାନୀ କି କେନ୍ସି ସରକାର ଚେଷ୍ଟା କରବା ସେଟାନୁ ଉଠାବାର ଲାଗି, ତ ଆମେ ସେ ସରକାର କେ ତାଗିଦ କରି ଦେବାର ଲାଗି, ଚେତାବନୀ ଦେବାର ଲାଗି ଚାହୁଁଛୁ କି ଖପରାଖୋଲର ପାଇକମାଲ ଇଲାକା ନ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ଥିତି ବାହାରେ ହେଇଯିବା।
ତ ସରକାର ମାନେ ସେ କଥା ବିଚାର କରି କରି କେନ୍ସି ବି ପଦକ୍ଷେପ ନେବେ। ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଯେନ୍ ଧାରଣା ଦିଆ ହେଇଛେ ଆଜକା ଯେନ୍ 17 ଦିନ ହେଲାନ, ଆଉ ତାକର ଯେନ୍ ଗୁଟେ ଧାଡ଼ି ନ ଗୁଟେ ଏକମାତ୍ର ଯେନ୍ ଦାବି ଅଛେ କି ସରକାର ବିଧାନସଭାରେ ସଂକଳ୍ପ ଜାରି କରୁନ୍ କି ଗନ୍ଧମାର୍ଦ୍ଦନ ଲାଗି ଗୋଟେ ଆଇନ ଆନୁନ୍ କି ଗନ୍ଧମାର୍ଦ୍ଦନ କେ ଆଗାମୀ ଭବିଷ୍ୟତରେ କୌଣସି ହାଲତରେ ମାନେ ଖଣି ଖୁଦାନ ଲାଗି କେନ୍ସି କମ୍ପାନୀ କି କେନ୍ସି ବି ପ୍ରକାରେ ତାହାକେ ନକସାନ ନି କରା ହୁଏ ବୋଲିକିରି ତାପରେ ଆମେ ଆନ୍ଦୋଳନରୁ ଉହୁରି ଯିମୁ। ନେ ହେଲେ ଯେତେ ଦିନ ତକ ସରକାର ସଂକଳ୍ପ ନେଇ ଆନବେ ଆମେ କି ଆଇନ ନେଇ ବନାବେ, ଆମେ ଆମର ଧାରଣାରେ ବସି ରହିମୁ। ଜୟ କୋଶଲ, ଜୟ ଗନ୍ଧମାର୍ଦ୍ଦନ।
ଜୟ କୋଶଲ, ଜୟ ଗନ୍ଧମାର୍ଦ୍ଦନ।